ଆମକୁ ସରକାର, ନବୀନ ସରକାର, ଆଗରୁ ବିଜେଡ଼ି ସରକାର ଆମକୁ ଆଗକୁ ଆଣିଥିଲେ। ବିଜେଡ଼ି ସରକାର ଯେହେତୁ ଆଗକୁ ଆଣିଥିଲେ, ଆମର ସବୁ ଦୁଃଖ ସୁଖ ସେ ବୁଝୁଥିଲେ। କିନ୍ତୁ ଏବେ ଯେଉଁ ନୂଆ ସରକାର ସେ ଆସିଛନ୍ତି, ବିଜେପି ସରକାର, ଆମର କୌଣସି କଥା ସେ ବୁଝୁନାହାନ୍ତି।
ବିଜେଡ଼ି ସରକାର ଚାକିରି ଦେଲେ, ବିଜେପି ସରକାର ଭଣ୍ଡେଇ ଦେଲେ। ଏ ହେଉଛି ବିଜେପି ସରକାରର ନାରୀଙ୍କୁ ସୁରକ୍ଷା, ନାରୀଙ୍କୁ ସମ୍ମାନ। ଯେଉଁ ନାରୀଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେଇ ବାହାବା ନେଉଛନ୍ତି ବିଜେପି ସରକାର, ଆଜି ଦେଖନ୍ତୁ ସେଇ ନାରୀମାନେ ଆଜି ବ୍ଲକ ସମ୍ମୁଖରେ ରାଜରାସ୍ତାରେ ବସିଛନ୍ତି ତାଙ୍କର ନ୍ୟାୟ ପାଇଁ। ଯେଉଁଠି ଦେଖିବେ ଏ ସିଆର୍ପି ହୁଅନ୍ତୁ, ଏମ୍ବିକେ ହୁଅନ୍ତୁ, ପ୍ରାଣୀମିତ୍ର ହୁଅନ୍ତୁ, ସମସ୍ତ କାର୍ଯ୍ୟକ୍ରମ ସେଇମାନଙ୍କ ଦ୍ୱାରା କରାଯାଉଛି। କିନ୍ତୁ ତାଙ୍କୁ ଦରମା ଦେବା ବେଳକୁ ବିଜେପି ସରକାର ହାତ ଯାଉନି। କାହିଁକି ନା ସେମାନେ ଏସି ଭିତରେ ବସୁଛନ୍ତି, ଏଇମାନେ କର୍ମ କରୁଛନ୍ତି, ଖଟୁଛନ୍ତି, କିନ୍ତୁ ଦରମା ଦେବା ବେଳକୁ ସେମାନେ ଦରମା ପାଉଛନ୍ତି, ଏମାନଙ୍କୁ ଦରମା ଦେବାକୁ ତାଙ୍କର ଅଧିକାର ନାହିଁ। କିନ୍ତୁ ସେମାନେ କହୁଛନ୍ତି କ'ଣ, ଆମେ ମହିଳାଙ୍କୁ ସୁରକ୍ଷା ଦେଉଛୁ, ମହିଳାଙ୍କୁ ସମ୍ମାନ ଦେଉଛୁ। ଦେଖନ୍ତୁ, ଏ ହେଉଛି ବିଜେପି ସରକାରର ମହିଳାଙ୍କୁ ସୁରକ୍ଷା ଏବଂ ମହିଳାଙ୍କୁ ସମ୍ମାନ। ତେବେ ଆସନ୍ତୁ ପଚାରି ବୁଝିବା ମହିଳାମାନଙ୍କୁ, ସେମାନେ ଆଜି କାହିଁକି ଏ ରାଜରାସ୍ତାରେ ବସିଛନ୍ତି, ଏ ବ୍ଲକ ସମ୍ମୁଖରେ ବସିଛନ୍ତି ଏବଂ ତାଙ୍କର ଦାବି କ'ଣ?
ନମସ୍କାର, ମୋ ନାମ ହେଉଛି ମିନତୀ ସାହୁ। ଆମର ଆଗରୁ ପ୍ରଥମରୁ ଆମେ ଘର ଦ୍ୱାର ଛାଡ଼ିକି ଆସିକି ଏସ୍ଏଚ୍ଜିରେ ରହିଥିଲୁ। ଏସ୍ଏଚ୍ଜିରେ ରହିକି ଆମକୁ ସରକାର, ନବୀନ ସରକାର, ଆଗରୁ ବିଜେଡ଼ି ସରକାର ଆମକୁ ଆଗକୁ ଆଣିଥିଲେ। ବିଜେଡ଼ି ସରକାର ଯେହେତୁ ଆଗକୁ ଆଣିଥିଲେ, ଆମର ସବୁ ଦୁଃଖ ସୁଖ ସେ ବୁଝୁଥିଲେ। କିନ୍ତୁ ଏବେ ଯେଉଁ ନୂଆ ସରକାର ସେ ଆସିଛନ୍ତି, ବିଜେପି ସରକାର, ଆମର କୌଣସି କଥା ସେ ବୁଝୁନାହାନ୍ତି। କାରଣ ଆମେ ଥରକୁ ଥର 5 ଥର ଯାଇକି ଏମିତି ରାଲି କରିକି ଆସିଲୁଣୁ। ତ ଆମେ ଦାବି କରୁଛୁ ଯେ ଆମର ପ୍ରଥମେ ଆମେ ତାଙ୍କୁ ତ କହୁନୁ ଆମକୁ ଅତ୍ୟଧିକ ଦିଅନ୍ତୁ କି ଆମକୁ 10,000 କି 20,000 ଦିଅନ୍ତୁ। ଆମେ ପାରିଶ୍ରମିକ ଆଗରୁ ଯେମିତି ପାଉଥିଲୁ, ସେଇ ହିସାବରେ ଆମେ ପାରିଶ୍ରମିକ ସେମିତି ପାଇବୁ। ଯେଉଁ 5,000 କି 7,000 କି 10,000 ପାଉଥିଲୁ, ଆମର ସମ୍ମାନ ରହୁ, ସେତିକି ଦରମା ଦିଅନ୍ତୁ। ଆମେ ଘର ଦ୍ୱାର ଛାଡ଼ିକି କେତେ ପରିଶ୍ରମ କରିକି ନିଜ ପିଲାମାନଙ୍କ ପାଇଁ ଆମେ କାମ କରୁଥିଲୁ। ଯେହେତୁ ପିଲାମାନଙ୍କ ପାଇଁ କାମ କରୁଥିଲୁ, ଆଜିକୁ ଆମେ 6 ମାସ ହେଲା ଦରମା ପାଇନୁ। ଆମେ ଯେଉଁ ଗାଡ଼ି ସ୍କୁଟି ଉଠେଇଛୁ, ଗାଡ଼ିର କିସ୍ତି ଦେଇପାରୁନୁ କି ଆମେ ଯେଉଁ ପିଲାମାନଙ୍କୁ ପାଠ ପଢ଼ାଉଛୁ, ପିଲାମାନଙ୍କର କୌଣସି ପାଠ ପଢ଼ାରେ ଆମେ ସହଯୋଗ କରିପାରୁନୁ। ଯେହେତୁ ଆମେ ଗରିବ ମାଆମାନେ ଆଗକୁ ଯାଇଥିଲୁ, ଆଗରେ ରହିକି ଆମେ କାମ କରୁଥିଲୁ। ସରକାରଙ୍କର ଯେକୌଣସି କାମ କୁହନ୍ତି, ଆମେ ସବୁ କାମ ଠିକ୍ରେ କରୁଥିଲୁ। କରିବା ସତ୍ତ୍ୱେ ସେ ଯେଉଁ ପାରିଶ୍ରମିକ ଦେଉଛନ୍ତି, ସେ କହୁଛନ୍ତି ଯେ ଯେତିକି କାମ କରିବ ସେତିକି ଅନୁସାରେ ପଇସା ନେବ। ସେତିକି ପଇସା ହେଲା ବେଳକୁ ଆମର ପାରିଶ୍ରମିକ ଅନୁସାରେ ଆମେ ସେତିକି ପଇସା ପାଇପାରୁନାହୁଁ। ଯଦି ସେତିକି ପଇସା ପାଇପାରୁନାହୁଁ, ଆମେ କହୁଛୁ ଯେତିକି ଆମକୁ ଆଗରୁ ଦରମା ଦେଉଥିଲେ ସେତିକି ଦରମା ଦିଅନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆମକୁ ଫୋନ୍ ପେ ହିସାବରେ ଦିଅନ୍ତୁ ଆକାଉଣ୍ଟ। ତେଣୁକରି ଆପଣ ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ। ଆମେ ଏବେ ବି ଯାଇଥିଲୁ ଭୁବନେଶ୍ୱର ମିଶନ ଶକ୍ତି, ଓଏଲମ୍ ମିଶନ ଶକ୍ତି ଭବନରେ ଯାଇକି ରାଲି କରିକି ଆସିଥିଲୁ। ସେ ଆମ କଥା କିଛି ଶୁଣିଲେନି। ତେଣୁକରି ଦ୍ୱିତୀୟ ଥର ଆସିକି ଆମେ ବ୍ଲକରେ ଯୋଗ ଦେଉଛୁ। ବ୍ଲକରେ ସାର୍ଙ୍କୁ କହୁଛୁ, ସାର୍ ଯାହା ଆମର ଷ୍ଟେପ୍ ନେବେ, ଆଗକୁ ଯାହା କହିବା କଥା କହିବେ।
ଆମର ସରକାରଙ୍କ ପାଖରେ ଏତିକି ଅନୁରୋଧ ଯେ ଆମେ ପୂର୍ବରୁ ଯେମିତି ସ୍ଥାୟୀ ଦରମା ଗୋଟେ ଆମର ନିର୍ଦ୍ଦିଷ୍ଟ ଦରମା ଥିଲା, ସେମିତି ନିର୍ଦ୍ଦିଷ୍ଟ ଦରମା ହିସାବରେ ଆମକୁ ପ୍ରଦାନ କରାଯାଉ। ବର୍ତ୍ତମାନ ସରକାର ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି, ଯେତିକି କାମ କରିବା, କାମ ଅଧିକ ରହୁଛି କିନ୍ତୁ ପାରିଶ୍ରମିକ କମ୍ ରହୁଛି। କାମର ଅନଲିମିଟେଡ଼, ଯେତେବେଳେ ଯାହା ପାଉଛନ୍ତି କାମ ଦେଉଛନ୍ତି, କିନ୍ତୁ ପାରିଶ୍ରମିକ ତାର ପାରିଶ୍ରମିକ ଗୋଟେ ଲିମିଟ୍ ରଖିଦେଇଛନ୍ତି। ତ ଆମର ଗୋଟିଏ ମୁଖ୍ୟ ଦାବି ହେଉଛି ଯେ ଆମକୁ ପୂର୍ବ ପରି ଯେମିତି ଆମେ ପୂର୍ବରୁ ପାଉଥିଲୁ ସ୍ଥାୟୀ ଦରମା ହିସାବରେ, ମାନେ 10,750 ପାଉଥିଲେ ଏମ୍ବିକେ ବ୍ୟାଙ୍କ ମିତ୍ର, ଅନ୍ୟ କ୍ୟାଡର ସିଆର୍ପି ମାନେ ପାଉଥିଲେ 6,100 ଲେଖାଏଁ, ପ୍ରାଣୀମିତ୍ର କୃଷି ମିତ୍ର ପାଉଥିଲେ 6,250। ସେତେବେଳେ ଆମର ଗୋଟେ ସମ୍ମାନ ଥିଲା। ଯେଉଁଠିକି ବି ଆମେ ଯାଉଥିଲେ, ଆମକୁ ଯେ ପଚାରୁଥିଲା ନାଇଁ କେତେ କ'ଣ ପାଉଛ କ'ଣ, କିଛି ବି ଗୋଟେ ସମ୍ମାନ ସହିତ କହୁଥିଲେ ଆମେ 10,000 କି 7,000 ପାଉଛୁ। କିନ୍ତୁ ବର୍ତ୍ତମାନ ଆମର ସେଇଠି ସମ୍ମାନ ହିଁ ନାହିଁ, ନା ଆମେ ପାରିଶ୍ରମିକ ପାଇପାରୁଛୁ ନା ଆମର ସମ୍ମାନ ଅଛି। ସେ ଗୋଟିଏ ଦାବି, ଗୋଟିଏ ଅନୁରୋଧ ସରକାରଙ୍କୁ ଯେ ଆମର ଯେମିତି ଆମ ଏଇ ଦାବିଟି ଶୁଣନ୍ତୁ, ଆମକୁ ପୂର୍ବ ପରି ସ୍ଥାୟୀ ଦରମା ଦିଅନ୍ତୁ।
ପୂର୍ବରୁ ତ ପୁଣି
ଆମେ ପାଇଛୁ, ଆମେ ମାର୍ଚ୍ଚ ମାସ, ମାର୍ଚ୍ଚ 2025 ପର୍ଯ୍ୟନ୍ତ ପୁରା ପୂର୍ବ ଦରମା ଯେମିତି ସ୍ଥାୟୀ ଦରମା ଗୋଟେ ଥିଲା, ନିର୍ଦ୍ଦିଷ୍ଟ ପାରିଶ୍ରମିକ ରାଶି, ସେ ଅନୁସାରେ ପାଇଛୁ। କିନ୍ତୁ ଏପ୍ରିଲ ମାସରୁ ନୂଆ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାରିଶ୍ରମିକ ନେଇନୁ। ଯେହେତୁ ଇନସେଣ୍ଟିଭ୍ କହୁଛନ୍ତି, ଆମେ ଇନସେଣ୍ଟିଭ୍ ସେଇ ପ୍ରୋତ୍ସାହନ ରାଶି ଗ୍ରହଣ କରିବୁ ନାହିଁ। ଏଇ ଗୋଟିକ ହିଁ ସରକାରଙ୍କ ପାଖରେ ଅନୁରୋଧ ଆଉ ବିନତି।
ଗତ ବିଜେଡ଼ି ସରକାର ଆପଣଙ୍କୁ ଚାକିରି ଦେଇଥିଲା, କିନ୍ତୁ ଏ ସରକାର ଆପଣଙ୍କ ଦୁଃଖ ଶୁଣୁନି। ଆଗାମୀ ଦିନ କ'ଣ ପଦକ୍ଷେପ ରହିବ?
ଆମେ ତ କିଛି ବର୍ତ୍ତମାନ ପଦକ୍ଷେପ ନା, କେବଳ ଏଇଠି କାର୍ଯ୍ୟ ବନ୍ଦ କରିବୁ। ଯେହେତୁ ଆମେ କାମ କରୁଛୁ, ଗଭର୍ଣ୍ଣମେଣ୍ଟର ସବୁ ସକ୍ସେସଫୁଲ୍ ହେଉଛି। ଲକ୍ଷପତି ଦିଦି ଆମର ଦିଦିମାନେ କଲେ, ବ୍ୟାଙ୍କ ଋଣ ଦେଇକି ସରକାର ସବୁଠି ଶୁଣେ, ଆମେ ବ୍ୟାଙ୍କ ଋଣ ଦେଉଛୁ ବିନା ସୁଧରେ, ଏତେ ଋଣ ଦେଇ ଦେଉଛୁ ଏସ୍ଏଚ୍ଜି ମାନଙ୍କୁ, ସେଇଟା ବି ଆମେ କରୁଛୁ ସହଜରେ। ଲକ୍ଷପତି ଦିଦି, ସୁଭଦ୍ରା ଯୋଜନା, ସେ ଜିନିଷ ସରକାରଙ୍କର ସମସ୍ତ ଯୋଜନାକୁ ଆମେ ସଫଳ କରୁଛୁ, କିନ୍ତୁ ଆମ ଦୁଃଖ ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତି। ସେ ଗୋଟିଏ ଦାବି, ଆମକୁ ଆମ ଦୁଃଖ ଶୁଣନ୍ତୁ, ଆମକୁ ପୂର୍ବ ପରି ସ୍ଥାୟୀ ଦରମା ଦିଅନ୍ତୁ, ଆମେ ଏଇଠୁ ଯାଇକି ଯିବୁ।
ନମସ୍କାର,
ମୋ ନାଁ ପ୍ରତିମା ବସ୍ତି, ମୁଁ ସିଆର୍ପି ଭାବେ କାମ କରି ଆସୁଅଛି। ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ ଯେ ଆମକୁ ଆକାଉଣ୍ଟ ପେ ଦିଅନ୍ତୁ ଏବଂ ଆମର ପୂର୍ବ ଦରମା ଯେଉଁଭଳି ଭାବରେ ଆମେ ପାଉଥିଲୁ। ଆମେ ଗ୍ଲାସ୍ ଲେବୁଲରେ ବହୁତ କିଛି କାମ କରୁଛୁ, କିନ୍ତୁ ଆମକୁ ସେ କାମ ଅନୁଯାୟୀ ପଇସା ପାରିଶ୍ରମିକ ଦେବା ପାଇଁ କହୁଛନ୍ତି, କିନ୍ତୁ ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ଆମ କ୍ୟାଡର ମାନେ ସେଥିରେ ସନ୍ତୁଷ୍ଟ ନୁହଁ। ତେଣୁକରି ଆମ ପୂର୍ବ ଦରମା ଆମକୁ ଦିଆଯାଉ, ସେଥିରେ ଆମେ ସନ୍ତୁଷ୍ଟ ହେବୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।